ଓଡ଼ିଶା।
ହତ୍ୟା ଅଭିଯୋଗରେ ବିଚାରାଧୀନ କଏଦୀ ଭାବରେ ନୀଳଗିରି ଜେଲରେ ଥିବା ଶ୍ରୀକାନ୍ତ ନାୟକ ନାମକ ଜଣେ ଯୁବକଙ୍କ ହଠାତ୍ ରବିବାର ଦିନ ମୃତ୍ୟୁ ହୋଇଥିବା ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପାଇକପଡ଼ା ଅନ୍ତର୍ଗତ ତୋଟାପଡ଼ା ଗ୍ରାମର ସ୍ୱର୍ଗତ ଅନାମ ନାୟକ ଓରଫ ପେଟୁଙ୍କ ପୁଅ ଶ୍ରୀକାନ୍ତ ନାୟକ, ଯାହାଙ୍କ ବୟସ 40। ସେ ଗତ 2021 ମସିହା ଜୁନ୍ 19 ତାରିଖରେ ଏକ ହତ୍ୟା ମାମଲାରେ ଗିରଫ ହୋଇ ବାଲେଶ୍ୱର ଜେଲରେ ରହିଥିଲେ। ତେବେ ଏହି ଘଟଣାରେ ଶ୍ରୀକାନ୍ତଙ୍କୁ ଭାରତୀୟ ପିଙ୍ଗଳ କୋଡ୍ 302 ଦଫାରେ ବିଚାରାଧୀନ କଏଦୀ ଭାବରେ ମାମଲା ଚାଲୁଥିବା ବେଳେ ଗତ 8/10/2025ରେ ନୀଳଗିରି ଜେଲକୁ ସ୍ଥାନାନ୍ତର ହୋଇ ଆସିଥିଲେ। ତେବେ ରବିବାର ଅପରାହ୍ନ ପ୍ରାୟ 2ଟା 50 ମିନିଟ୍ ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ଏବଂ ଦେହ ହାତ ଥରିବାରୁ ଜେଲ୍ କର୍ତ୍ତୃପକ୍ଷ ନୀଳଗିରି ମେଡିକାଲକୁ ଆଣିଥିବା ବେଳେ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇସାରିଥିବା ଡାକ୍ତର ଘୋଷଣା କରିଥିଲେ। ଏଥିନେଇ ଜେଲର ସୁପ କୁମାର ନାୟକ ସୂଚନା ଦେଇଛନ୍ତି। ମାତ୍ର ମୃତକ ଶ୍ରୀକାନ୍ତଙ୍କ ପରିବାର ମା, ପତ୍ନୀ ଏବଂ ଝିଅ ନୀଳଗିରିରେ ପହଞ୍ଚି ମୃତକୁ ସହଜେ ଗ୍ରହଣ କରିନଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଆଚ୍ଛା, କେମିତି ଖବର ପାଇଲେ ମୋତେ କୁହନ୍ତୁ ଟିକେ।
ସାର୍ ଫୋନ୍ କଲେ।
ଆଗରୁ କେବେ ଆସ?
3 ମାସ ହେଇଗଲା, ଏଇ ଝିଅ ଜୋଇଁ ଆସିଥିଲେ ଆଉ ଭାଇ ବାଲେଶ୍ୱର ଥିଲାବେଳେ ମୁଁ ଯାଇଥିଲି।
ତାଙ୍କର କ'ଣ ଦେହ ଅସୁସ୍ଥ ଥିଲା କି କିଏ?
ନା, ଆମେ ତ ଆସି ଦେଖିକି ଭଲ କଲୁ।
ଆକ୍ଚୁଆଲି କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହୁଁଛୁ, କେମିତି ମଲେ, କ'ଣ କଲେ, ସେଇଟା ଚାହୁଁଛୁ ଆଉ ଜାଣିବା ପାଇଁ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।